ଶନିବାରରୁ ଫଟାଫଟ କ୍ରିକେଟର ମହାକୁମ୍ଭ ଆରମ୍ଭ। ଶକ୍ତିଶାଳୀ ଦଳଙ୍କ ବିପକ୍ଷରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବେ ଅପେକ୍ଷାକୃତ ଦୁର୍ବଳ ଟିମ୍। ଉଦ୍ଘାଟନୀ ଦିନରେ ଆଗପଛ ହୋଇ ତିନି ତିନିଟା ରୋମାଞ୍ଚକର ଲଢ଼େଇ। 7 ଫେବୃଆରୀରୁ 2026 ଟି-20 ୱାର୍ଲଡ କପ୍ କ୍ରିକେଟର ମେଗା ଟୁର୍ଣ୍ଣାମେଣ୍ଟ। ଶ୍ରୀଲଙ୍କାର କଲମ୍ବୋରେ ଦିନ 11ଟାରୁ ଆରମ୍ଭ ହେଉଥିବା ଲଢ଼େଇରେ ଅପେକ୍ଷାକୃତ ଅନଭିଜ୍ଞ ଓ ଦୁର୍ବଳ ଦଳ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବ ତାରକା ଖଚିତ ଶକ୍ତିଶାଳୀ ପାକିସ୍ତାନ। କ୍ରିକେଟର ଏହି ଛୋଟ ଫର୍ମାଟରେ ମାତ୍ର କେଇ ଓଭର ଭିତରେ ମ୍ୟାଚ୍ର ଗତି ବଦଳିଯିବାର ସାମର୍ଥ୍ୟ ଥିବାରୁ ଅନଭିଜ୍ଞ ଓ ଦୁର୍ବଳ ଦଳଙ୍କୁ ହାଲୁକା ଭାବେ କେବେ ବି ନେବେ ନାହିଁ ଶକ୍ତିଶାଳୀ ଟିମ୍। ତେବେ କାଗଜ କଲମରେ ପାକିସ୍ତାନର ପଲା ଅବଶ୍ୟ ଭାରି ରହିବ। ସ୍କଟ୍ ଏଡୱାର୍ଡସଙ୍କ ନେତୃତ୍ୱାଧୀନ ନେଦରଲ୍ୟାଣ୍ଡସ୍ ଅନ୍ତର୍ଜାତୀୟ କ୍ରିକେଟରେ ନୂଆ ହୋଇନଥିଲେ ହେଁ ବଡ଼ ମ୍ୟାଚ୍ ଖେଳିବାର ଅଭିଜ୍ଞତା ଦଳର ଖେଳାଳିଙ୍କ ପାଖରେ ଆବଶ୍ୟକଠାରୁ କମ୍ ରହିଛି। କେବଳ ଦକ୍ଷିଣ ଆଫ୍ରିକା ପାଇଁ ପୂର୍ବରୁ ଟି-20 ଓ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ରୋଏଲଫ ଭ୍ୟାଣ୍ଡର ମର୍ୱେଙ୍କୁ ଛାଡ଼ିଦେଲେ ବଡ଼ ମ୍ୟାଚ୍ ଖେଳିବାର ଅନୁଭବ ଆଉ କାହା ପାଖରେ ନାହିଁ। ତେବେ ବ୍ୟାଟିଂରେ ଅଧିନାୟକ ଏଡୱାର୍ଡସଙ୍କ ସହ କୋଲିନ୍ ଆକରମ୍ୟାନ୍, ଫ୍ରେଡ୍ କ୍ଲାସେ ଓ ଭାରତୀୟ ବଂଶୋଦ୍ଭବ ଆର୍ୟନ ଦତ୍ତଙ୍କ ଉପରେ ନେଦରଲ୍ୟାଣ୍ଡସ୍ ଅଧିକ ନିର୍ଭର କରିବ। ସେହିପରି ପଲ୍ ଭ୍ୟାନ୍ ମିକେରେନ୍ ଓ ସାକିବ ଜୁଲଫିକର ଦଳୀୟ ବୋଲିଂ ୟୁନିଟ୍ର ନେତୃତ୍ୱ ନେବେ। ସେପଟେ ପ୍ରତିପକ୍ଷ ପାକିସ୍ତାନ ପାଇଁ ବାମହାତୀ ଯୁବ ବିସ୍ଫୋରକ ଓପନର ସାଇମ୍ ଆୟୁବ ଓ ତାଙ୍କ ପାର୍ଟନର ସାହିବଜାଦା ଫରହାନଙ୍କ ବ୍ୟାଟ୍ ଠିକଣା ସମୟରେ କଥା କହିଲେ ଅଧିନାୟକ ସଲମାନ ଅଲି ଆଘା, ଅଭିଜ୍ଞ ଫଖର ଜମାନ ଓ ପୂର୍ବତନ କ୍ୟାପ୍ଟେନ୍ ବାବର ଆଜମ ଦଳର ବ୍ୟାଟିଂ ମେରୁଦଣ୍ଡ ସାଜିବେ। ଫହିମ ଅଶରଫ, ମହମ୍ମଦ ନୱାଜ ଓ ଶଦାବ ଖାନଙ୍କ ଭଳି ଅଲରାଉଣ୍ଡର ନିମ୍ନକ୍ରମରେ ବିସ୍ଫୋରଣ କରିବାର ଦକ୍ଷତା ରଖିଛନ୍ତି। ଏମାନଙ୍କ ବୋଲିଂ ଦକ୍ଷତା ଦଳୀୟ ସନ୍ତୁଳନକୁ ଶକ୍ତି ଦେବ। ଶାହିନ ଶାହ ଆଫ୍ରିଦି ଓ ନସୀମ ଶାହ ପାକିସ୍ତାନ ପେସ୍ ୟୁନିଟ୍ର ନେତୃତ୍ୱ ନେବେ। ସାଇମ୍ ଆୟୁବଙ୍କ ପାର୍ଟ ଟାଇମ୍ ସ୍ପିନ୍କୁ ଦଳ ଆରମ୍ଭରୁ ଆକ୍ରମଣରେ ଲଗାଇବାର ସମ୍ଭାବନା ଅଧିକ। ଉଦ୍ଘାଟନୀ ଦିବସରେ ଦ୍ୱିତୀୟ ମ୍ୟାଚ୍ ଅପରାହ୍ନ 3ଟାରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ଗ୍ରୁପ୍ ସିର ଏହି ମ୍ୟାଚ୍ରେ ପୂର୍ବତନ ଚାମ୍ପିୟନ୍ସ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ପଦାର୍ପଣକାରୀ ସ୍କଟଲ୍ୟାଣ୍ଡକୁ ଭେଟିବ। ଅଧିନାୟକ ସାଇ ହୋପ୍ଙ୍କ ସହ ବାମହାତୀ ବିସ୍ଫୋରକ batter Shimron Hetmyer, veteran opener Johnson Charles, Rovman Powell ଏବଂ ଦୁଇ ଅଲରାଉଣ୍ଡର ରୋମାରିଓ ସେଫର୍ଡ ଓ ଜାସନ୍ ହୋଲ୍ଡର ବ୍ୟାଟିଂ ମଙ୍ଗ ସମ୍ଭାଳିବେ। ଦ୍ରୁତ ବୋଲର ଜାଇଡେନ୍ ସିଲ୍ସଙ୍କ ସହ ସ୍ପିନର ଅକିଲ ହୋସେନ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ମୋଟାମୋଟି ଇଣ୍ଡିଜ୍ ଦଳ ନିହାତି ଶକ୍ତିଶାଳୀ ମନେ ହେଉଥିଲେ ହେଁ ନବାଗତ ସ୍କଟଲ୍ୟାଣ୍ଡର ଅପରିଚିତ ଖେଳାଳିମାନେ ଆରମ୍ଭରୁ ବିପର୍ଯ୍ୟୟ ସୃଷ୍ଟି ଲକ୍ଷ୍ୟରେ ପଡ଼ିଆ ଓହ୍ଲାଇବେ। ସନ୍ଧ୍ୟା 7ଟାରେ ମୁମ୍ବାଇର ୱାଙ୍ଖଡ଼େରେ ହେବାକୁ ଥିବା 7 ଫେବୃଆରୀରେ ଶେଷ ତଥା ତୃତୀୟ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ତଥା ଅନ୍ୟତମ ଆୟୋଜକ ଭାରତ ଆମେରିକାକୁ ଭେଟିବ। ଆମେରିକା ଦଳର ନେତୃତ୍ୱ ଭାରତୀୟ ବଂଶୋଦ୍ଭବ ମୋନାଙ୍କ ପଟେଲ ନେଉଥିବା ବେଳେ ଦଳରେ ଅନ୍ୟ ଭାରତୀୟ ବଂଶୋଦ୍ଭବ ଜେସି ସିଂ, ମିଲିନ୍ଦ କୁମାର, ହରମିତ ସିଂ, ସୌରଭ ନେତ୍ରାଭାଲକର ଓ ଶ୍ରୀଲଙ୍କା ଭେଟେରାନ ସେହାନ ଜୟସୂରିୟାଙ୍କ ଭଳି ଖେଳାଳି ସ୍ଥାନ ପାଇଛନ୍ତି। ଆମେରିକା ଦଳର ଦ୍ରୁତ ବୋଲର ଅଲି ଖାନଙ୍କ ପାଖରେ ବିଶ୍ୱର ବିଭିନ୍ନ ଦେଶର ଅନ୍ତର୍ଜାତୀୟ ଖେଳାଳିଙ୍କ ସହ ଟି-20 ମ୍ୟାଚ୍ ଖେଳିବାର ଅଭିଜ୍ଞତା ରହିଛି। ତେବେ ମ୍ୟାଚ୍ର ପ୍ରମୁଖ ଆକର୍ଷଣରେ ଭାରତୀୟ ବିଧ୍ୱଂସୀ ଓପନର ଅଭିଷେକ ଶର୍ମାଙ୍କ ସହ ଇଶାନ କିଶନ ଓ ତିଲକ ବର୍ମା ରହିବେ। ଏହି ତିନି ବାମହାତୀଙ୍କ ସହ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅନ୍ୟତମ ବାମହାତୀ ରିଙ୍କୁ ସିଂ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ଉପ ଅଧିନାୟକ ଅକ୍ଷର ପଟେଲ ଦଳର ବ୍ୟାଟିଂ ସମ୍ଭାଳିବେ। ପାଣ୍ଡ୍ୟା ଓ ରିଙ୍କୁ ଚିରାଚରିତ ଭାବେ ମ୍ୟାଚ୍ ଫିନିସର ଭୂମିକାରେ ରହିବେ। ସେହିପରି ଅଭିଜ୍ଞ ଜସପ୍ରୀତ ବୁମରାଙ୍କ ସହ ଅର୍ଶଦୀପ ସିଂ, କୁଲଦୀପ ଯାଦବ ଓ ବିସ୍ମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଟିମ୍ ଇଣ୍ଡିଆ ବୋଲିଂ ଆକ୍ରମଣର ଶାଣିତ ଅସ୍ତ୍ର ସାଜିବେ। Bureau report, Dateline Odisha.